ମେଷ ରାଶି, the High Priestess, Page of Cups, the Eight of Pentacles, beautiful card। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି ଅନଲାଇନରେ ଅଧିକ ସମୟ ରହିବେ। ଏକ ୱିଶ୍ ତ ଆପଣଙ୍କର ଆଜି ଫୁଲଫିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି କାହାକୁ ଯୋଗାଯୋଗ କରିବାକୁ ଅଛି, କଥାବାର୍ତ୍ତା ଡିଲ୍ କରିବାକୁ ଅଛି, ନିଶ୍ଚୟ କରନ୍ତୁ। ଏଇ ଦିଗରୁ ବି କାମ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ନିଜ ଲୋକ ଆପଣଙ୍କୁ ସହଯୋଗ କରିବେ। ଏକ ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଆଜି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Cups, Seven of Cups, the Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁଡ୍ ନ୍ୟୁଜ୍ ମିଳିବ କୌଣସି ଏୟାର ସାଇନ୍ ଲୋକଙ୍କ ଠାରୁ। ଆପଣଙ୍କର ଇମୋସନ୍ ଆଜି କିଛି ଫୁଲଫିଲ୍ ହେବ। ଇମୋସନ୍କୁ କାମରେ କରିବା ପାଇଁକି ଟ୍ରାଏ କରିବେ, ଯାତ୍ରା ମଧ୍ୟ କରିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଜବ୍ ରିଲେଟେଡ଼୍ କିଛି ନ୍ୟୁଜ୍ ମଧ୍ୟ ମିଳିବ କିମ୍ବା ଜବ୍ ରିଲେଟେଡ଼୍ ଆଜି ଯେତେ ଇମ୍ପୋର୍ଟାଣ୍ଟ ଦେବେ, ଆପଣଙ୍କ ପାଇଁକି ସେତେ ବେଟର୍ ରେଜଲ୍ଟ ମିଳିବ। ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣଙ୍କୁ ଏକ୍ସଟ୍ରା କାମ କରିବାକୁ ଆଜି ପଡ଼ିବ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରି ବସିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି କିଛି ଅଫର୍ ଦେଉଛନ୍ତି, କୌଣସି ବିଷୟରେ କହୁଛନ୍ତି, ଆପଣ ଶୁଣନ୍ତୁ, କରିବେ ନ କରିବେ ତାପରେ ଚିନ୍ତା କରିବେ। ଆପଣ ଆଜି ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଗୁରୁତ୍ୱ ଦେବେ। କ୍ୟାରିୟର ରିଲେଟେଡ଼୍ ଆପଣ ଯେତେ ଆଜି ପରିଶ୍ରମ କରିବେ, ସେତେ ଆପଣଙ୍କୁ ଲାଭ ମିଳିବ। କୌଣସି ହଠାତ୍ କିଛି କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ପ୍ରତିକାର ହେଉଛି କିଛି ବିରି ଆପଣ ମୁଣ୍ଡରେ ବୁଲେଇକି ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Pentacles, Two of Swords, the Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେଉଛି, ଆଶୀର୍ବାଦ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଯାତ୍ରା ପାଇଁ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଯାତ୍ରା ବି ଠିକ୍ଠାକ୍ ରହିବ। ଅଫିସରେ ସିନିୟର ପର୍ସନ୍ ଆପଣଙ୍କୁ ଆଜି ଯଦି କିଛି ଆଲୋଚନା କରିବା ପାଇଁକି ଚାହୁଁଛନ୍ତି ବା ମିଟିଂ କରିକି କିଛି ଡିସ୍କସନ୍ ଅଛି କୌଣସି ମ୍ୟାଟରକୁ ନେଇକି, ଏ କାମ ଆଜି କରିନିଅନ୍ତୁ, କିଛି ଡରନ୍ତୁନି, ଆଜି ବହୁତ ବଢ଼ିଆ ରେସ୍ପଣ୍ଡ ମିଳିବ। ଆପଣଙ୍କୁ ସ୍ପିରିଚୁଆଲ୍ ୱାର୍କ ଆଜି ଅଧିକ କିଛି, ଯେଉଁମାନେ ଏଇ ଫିଲ୍ଡରେ ଅଛନ୍ତି, ଭଲ କାମ କରିବା ପାଇଁକି ଇଚ୍ଛା ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି ଟେକ୍ନିକାଲି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର କୌଣସି ଟ୍ୟାଲେଣ୍ଟ ବା ଗୁଣକୁ କେହି ଜଣେ ଆଜି ଜାଣି ବି ପାରିବେ ଆଉ ପ୍ରଶଂସା ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଅବଶ୍ୟ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥ ବି ପ୍ରାପ୍ତି ହେବ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର ପାଟର୍ନାଲ ପ୍ରପର୍ଟି କିମ୍ବା ଜଏଣ୍ଟ ପ୍ରପର୍ଟି, ଜଏଣ୍ଟ କିଛି ମିଶିକି କାମ କରୁଛନ୍ତି, ୟାକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଘରର କୌଣସି ଲୋକ ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ନହେଲେ କିଛି ତାଙ୍କୁ ନେଇକି ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଟ୍ୟାକ୍ସ, ଫାଇନାନ୍ସ, ରେଭିନ୍ୟୁ ଏସବୁ ପଇସାକୁ ନେଇକି ଯଦି କିଛି କାରବାର ଅଛି କରିବା ପାଇଁକି, ୟାକୁ ତ ବାଧ୍ୟ ହେବେ କରିବା ପାଇଁକି, କିଛି କ୍ଲିଅର୍ କରିବା ପାଇଁକି ଟ୍ରାଏ କରନ୍ତୁ। ଛୋଟ ଛୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ନେଗେଟିଭ୍ କାମ କି କଥା ମାଇଣ୍ଡକୁ ଆସିବ, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Wands, the Queen of Pentacles, the Queen of Cups, beautiful card। ଆପଣଙ୍କୁ ଆଜି କୌଣସି ଲେଡ଼ିଜ୍ ଆପଣଙ୍କୁ ଗାଇଡ଼ କରିବେ, ଆଶୀର୍ବାଦ ଦେବେ, ଆପଣଙ୍କୁ କିଛି ଟାଇମ୍ ବି ଦେବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏକ ଅନନୋନ୍ ପର୍ସନ୍ ଆଜି ନୋନ୍ ହେଇପାରନ୍ତି। ବିଜନେସ୍ ଡିଲ୍ ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ବହୁତ ଭଲ ରହିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ପାର୍ଟନର ବିଜନେସ୍ ଯଦି କରିବାକୁ ଚାହୁଁଥିଲେ, ଏ ଦିଗରେ ଆପଣ କିଛି କଥାବାର୍ତ୍ତା କରିପାରନ୍ତି, ଏ ଦିଗରୁ କିଛି ଲାଭ ବି ମିଳିବ। ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, ଆଗକୁ କିଛି ଆଜି ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଭଲ ଭାବରେ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ, ସହଜରେ ହେଇଯିବ। ଯେଉଁ କାମ ହେଉନଥିଲା, କିଛି ବାଧା ଆସୁଥିଲା, ଆଜି ସେଇ କାର୍ଯ୍ୟ ହେଇଯିବ। ଆପଣଙ୍କୁ ଆଜି କୌଣସି ଶତ୍ରୁ କିମ୍ବା ଆପଣଙ୍କୁ ବିରକ୍ତ କରାଉଥିଲେ, ଆଜି ସାଇଲେନ୍ସ ରହିଯିବେ। ଆପଣଙ୍କୁ ଆଜି କିଛି ଭୟ ଡିଷ୍ଟର୍ବାନ୍ସ ହେବାର ପ୍ରଶ୍ନ ନାହିଁ। ଏଣୁ ଆପଣ ନିଜ କାମକୁ ଯେମିତି ଚାହୁଁଥିଲେ ସେମିତି କରନ୍ତୁ, କିନ୍ତୁ ଠିକ୍ ଭାବରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ହିଁ ବେନିଫିଟ୍ ମିଳିବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଆପଣଙ୍କର କୌଣସି କାମ, ପ୍ରୋଜେକ୍ଟ ୱାର୍କ ଯଦି କରିବାକୁ ଅଛି, ଏଇ ଦିଗଟା ବହୁତ ଭଲ ଅଛି, ଆପଣ ଏଇ ଦିଗରେ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ଆପଣ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଛୋଟ ଛୋଟ କାମରେ ଆଜି ବହୁତ ବିଜି ରହିବେ। ଗୋଟିଏ କାମ ପରେ ଗୋଟିଏ କାମ ପରେ ଆହୁରି ଏକ ଅନେକ କାମ ଆସିବ, ବାଧ୍ୟ ହେବେ କରିବା ପାଇଁକି। ଯଦି ବି କିଛି ବିରକ୍ତ ହେଇକି ଚିଡ଼ିବେ, ହେଲେ ବି ସୁଦ୍ଧା ଆପଣଙ୍କୁ ହିଁ କରିବାକୁ ପଡ଼ିବ, ଝେଲିବାକୁ ପଡ଼ିବ ସିଚୁଏସନ୍କୁ। ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଶତ୍ରୁ ବି ହେଇଯାଇପାରନ୍ତି। ଆର ବି କାରଣ ଅଛି, କେବଳ ଗୋଟିଏ ସାଇଡ଼ରୁ ତାଳି ବାଜେ ନା, ଆପଣଙ୍କର ଦୁଇ ହାତ ଲାଗିଲେ ବି ହେଇଥାଏ ସେ। ତେଣୁ ଆପଣଙ୍କ ମିଷ୍ଟେକ୍କୁ ଆପଣ ବି ଭାବିବା ଜରୁରୀ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କିନ୍ତୁ ହେଲ୍ଥର ଆଜି କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଲାପରବାହୀ ଆଦୌ ହୁଅନ୍ତୁ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ମ୍ୟାନେଜ୍ କରିନେଲେ ବି କିଛି ମ୍ୟାନେଜ୍ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the star card, two of pentacles, the knight of wands, star card beautiful card. ଆପଣଙ୍କର କୌଣସି ପୁରୁଣା ଲୋକ ଆପଣଙ୍କ ତାଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବ, କିଛି ନୂଆ କାମ କରିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏଣ୍ଟରଟେନ୍ ଦିଗରୁ ଲାଭ ପାଇବେ, ଏଣ୍ଟରଟେନମେଣ୍ଟ କରିବେ, ଶିକ୍ଷା ବି ଲାଭ ହେବ କିଛି, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଭଲ ଦିନ ଅଛି। ଆପଣ ଆଜି କିଛି ନୂଆ କାମ କରନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କିଛି ଯଦି କୌଣସି ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି କୌଣସି କାମକୁ ନେଇକି, ଏ କାମ ହେଇଯିବ। କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଖରୁ ଆଜି କିଛି ସୁନ୍ଦର କ୍ରିଏସନ୍ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବିରିରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Ace of Cups, the Sun card, Nine of Pentacles। ଅର୍ଥ ବି ପ୍ରାପ୍ତି ହେବ, ପରିଶ୍ରମର ମୂଲ୍ୟ ବି ବୁଝିପାରିବେ। ଆପଣ ଆଜି ଯେମିତି ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସେଇଥିପାଇଁ ହିଁ କୁହାଯାଇଛି, କାମ କରିଚାଲ, ପରିଶ୍ରମ କରିଚାଲ। ଆପଣଙ୍କୁ ଯେତେବେଳେ ମ୍ୟାଚ୍ୟୁର୍ଡ଼ ହେଇଯିବ, ଆପଣଙ୍କୁ ନିଶ୍ଚୟ କର୍ମର ଫଳ ମିଳିବ। କିନ୍ତୁ ଆମେ ସବୁବେଳେ ଫଳ ଆଶା କରୁ, କାମକୁ ଠିକ୍ ଭାବରେ କରୁନାହୁଁ। କିନ୍ତୁ ଆପଣ କେତେବେଳେ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିବ। କିଛି ପ୍ଲାନିଂ କରିକି କାମ କରିବେ। ଘରର କିଛି ସାମାନ କିଣାକିଣି କରିପାରନ୍ତି କିମ୍ବା ସଜାଡ଼ିବେ। ଆପଣ ଆଜି ମାଆଙ୍କ ସହିତ ଟାଇମ୍ କିଛି ସ୍ପେଣ୍ଡ କରିବେ। ମାଆଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାଙ୍କ ସହିତ କଥା ହୁଅନ୍ତୁ, କେୟାର ନିଅନ୍ତୁ, କାରଣ ଆପଣ ସବୁବେଳେ ମ୍ୟାକ୍ସିମମ୍ ଆପଣଙ୍କ ପ୍ରୋବ୍ଲେମକୁ ବେଶୀ ସଲ୍ଭ କରନ୍ତି ମା। ତେଣୁ ମାଆଙ୍କକୁ ବି କିଛି ଟାଇମ୍ ଦିଅନ୍ତୁ, କେୟାର ନିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ, ଆପଣଙ୍କର ହିଁ କ୍ୟାରିୟର ଠିକ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଗାଡ଼ି, ଭୂମି ଏଇ ସମ୍ବନ୍ଧରେ ଯଦି କିଛି କାମ ଅଛି କରିବା ପାଇଁକି, ଘର ଚେଞ୍ଜ କରିବା ପାଇଁକି ଅଛି, ଏ ଦିଗ ବି ଆଜି ଭଲ ରହିବ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Wands, Seven of Pentacles, the Lovers card, ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି ଖୁସି ମିଳିବ, କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ବ୍ୟାଙ୍କ ଯାଇପାରନ୍ତି, କାମ ଆଜି ଭଲରେ ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ନିଜ ଏଫର୍ଟରେ କିଛି କାମ କରିବେ। ଆଜି ମନକୁ ବହୁତ କଥା ସବୁ ପ୍ଲାନିଂ ଆସିବ। ଆପଣ ଆଜି ଛୋଟ କିଛି ପ୍ରୋଜେକ୍ଟକୁ ଦେଖେଇକି କିଛି ସାଙ୍କସନ୍ ମଧ୍ୟ କରିପାରିବେ। ଆପଣ ଏ କାର୍ଯ୍ୟ କରିପାରନ୍ତୁ। ବ୍ୟାଙ୍କ ଫାଇନାନ୍ସ ଯଦି ଆପଣଙ୍କର ଲୋନ୍ ସାଙ୍କସନ୍ ହେବାକୁ ଅଛି, ଆଜି ଏ ଦିଗଟା ମଧ୍ୟ ହେଇଯିବ। କୌଣସି ଓଲ୍ଡ ଫ୍ରେଣ୍ଡ କିମ୍ବା ଭାଇ ଭଉଣୀ ଏମାନଙ୍କର କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ, ଏମାନେ ବି ହେଲ୍ପ କରିବେ। ଆଜି ବହୁତ ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ସୁରୁଖୁରୁରେ କରିନେବେ। ଯେଉଁ କାମ ଡିଫିକଲ୍ଟ ହେଉଥିଲା ଆଜି ଇଜିଲି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଆଜି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Hanged Man, King of Wands, the Empress, King of Wands reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ହ୍ୟାଙ୍ଗମ୍ୟାନ୍ ବି ରିଭର୍ସ ଆସୁଛି। ଆପଣଙ୍କର ଯେଉଁ କାମଟା ହେଉଥିଲା, ଆପଣ ଭାବୁଥିଲେ ଜଲ୍ଦି ଜଲ୍ଦି ସାରିଦେଲେ ଠିକ୍ଠାକ୍ ହେଇଯିବ, ଆଜି କିନ୍ତୁ କାମ ଏଣ୍ଡ ହେବ ନାହିଁ, ଆପଣଙ୍କୁ କିଛି ୱେଟ୍ କରିବାକୁ ପୁଣି ପଡ଼ିବ। ଆଜି ଖର୍ଚ୍ଚ ମଧ୍ୟ ଅଛି। ବୁଝେଇକି ଭଲ ଭାବରେ କଥା କହିକି କାମ ହାସଲ କରନ୍ତୁ, ନଚେତ ଆପଣ ଯଦି ଆଲର୍ଟ ନ ରହିବେ, ନ ଜଗିବେ, ଆପଣଙ୍କର କାମ ସେଇଠି ହିଁ ରହିଯିବ। ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଫାଇନାନ୍ସିଆଲ ଆଜି ଟିକେ ପ୍ରୋବ୍ଲେମ୍ ରହିବ, ଦେଖିକି ଖର୍ଚ୍ଚ କରନ୍ତୁ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ କଥାବାର୍ତ୍ତା ଠିକ୍ ଯଦି ରଖିବେ କିଛି କାମ ହେଇଯିବ, ନହେଲେ କାମ ଅଟକିଯିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କଦଳୀ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Pentacles, the Queen of Wands, the Ten of Cups। ଆଜି ଖୁସିର ସମୟ କଟେଇବେ ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ଏକ ଡିଲ୍ ହେଇପାରେ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କର କି ଜଣେ ଜାଣିପାରିବେ ଆପଣଙ୍କର ସ୍କିଲ୍କୁ, ଆପଣଙ୍କୁ ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ରିସ୍କ ଷ୍ଟେପ୍ ନେଇପାରିବେ, ଯାତ୍ରାରୁ ଲାଭ ମିଳିବ। ଅଫିସକୁ ଟିକେ ରିଆରେଞ୍ଜ କରନ୍ତୁ, କାମ ଆଜି ଭଲରେ ହେଇଯିବ। କିଛି ସାମାନ କିଣିବାର ଯଦି ଅଛି, ଇଏ ତ ମିଳିଯିବ। ଆଜି କିଛି ୱିଶ୍ ମିଳିବ ଆପଣଙ୍କୁ। ଲୋକମାନେ ଆଜି ଆପଣଙ୍କୁ ରେକଗ୍ନାଇଜ୍ କରିବେ କି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ, ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସନ୍ତୁ ନାହିଁ। କୌଣସି ଦିଗରେ ଆପଣ ଆଜି ଫସିଯିବେ, ଅଧିକା ଖର୍ଚ୍ଚ ହେବ। ଯଦି ବି କାହାକୁ ଆଜି ପଇସା ଦେଉଛନ୍ତି, ଧାର ଦେଉଛନ୍ତି, ଆଜି ଆଉ ଆସିବାର ପ୍ରୋବ୍ଲେମ୍ ହେବ। ରିଲେସନ୍ ଯିବ, ପଇସା ବି ଯିବ। କିନ୍ତୁ ଆପଣ ଯାହାଠାରୁ ଆଣିଛନ୍ତି ପଇସା ଯଦି ଠିକ୍ ଭାବରେ ନ ଦେବେ, ଆପଣଙ୍କୁ ବି ଦଣ୍ଡ ମିଳିବ। କୌଣସି ଗୁରୁତ୍ୱ ମନି ମ୍ୟାଟରକୁ ନେଇକି ବାଲାନ୍ସ କରିବା ପାଇଁକି ଅଛି। ଆଜି ଆପଣଙ୍କୁ କୌଣସି ଲସ୍ ହେଇପାରେ, ଏକୁଟିଆ ଫିଲ୍ କରିବେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ଟିକେ ଠିକ୍ ଭାବରେ ହେବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ ଆଉ ଆପଣ ଅନେଷ୍ଟ ରୁହନ୍ତୁ, ନଚେତ୍ ଆପଣ କୌଣସି ଦିଗରୁ ଦଣ୍ଡ ମିଳିବ ଫ୍ୟୁଚରକୁ। ରଙ୍ଗ କାମ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:50। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।